ପେଟ ଚାଖଣ୍ଡକ ପାଇଁ ଏ ସଂଘର୍ଷ କେତେ କଷ୍ଟକର, ଏ ଦୃଶ୍ୟ ଆପେ ଆପେ ବର୍ଣ୍ଣନା କରୁଛି। ସ୍ତ୍ରୀର କାନ୍ଧରେ ପଡ଼ିଛି ଜୁଆଳି। ଗୋଟିଏ ପଟେ ବଳଦ, ଅନ୍ୟପଟେ ବନ୍ଧା ଯାଇଛନ୍ତି ଏହି ଭାଗ୍ୟବାନ ପୁରୁଷଙ୍କ ଧର୍ମପତ୍ନୀ। ଆମେ ବୃଦ୍ଧ ବ୍ୟକ୍ତିଙ୍କୁ ଏଥିପାଇଁ ଭାଗ୍ୟବାନ ବୋଲି କହୁଛୁ, ତାଙ୍କର ଏ କଷ୍ଟକର ସମୟରେ ତାଙ୍କର ଏ ବୃଦ୍ଧା ସ୍ତ୍ରୀ ତାଙ୍କୁ ସାହାଯ୍ୟ କରିବାକୁ ନିଜକୁ ବଳଦ ସଜାଇ ଦେଇଛନ୍ତି। ମହାରାଷ୍ଟ୍ରର ଲାଟୁର ଜିଲ୍ଲାରୁ ଆସିଛି ଏହି ହୃଦୟସ୍ପର୍ଶୀ ଘଟଣା, ଯାହାକି ଚାଷୀଙ୍କ ଦୁଃଖ ଓ ସଂଘର୍ଷର ଏକ ଜୀବନ୍ତ ଚିତ୍ରକୁ ସାମ୍ନାକୁ ଆଣିଛି। ଲାଟୁରର ବୋମ୍ବଲି ଖୁର୍ଦ ଗାଁର ଭୂମିହୀନ ଚାଷୀ କାଶୀନାଥ ଗୟାକ୍ୱାଡ। ସେ ଅନ୍ୟମାନଙ୍କ ଜମିରେ ଚାଷ କରି ନିଜ ପରିବାର ଚଳାନ୍ତି। କିନ୍ତୁ ହଠାତ୍ ବଜ୍ରପାତରେ ତାଙ୍କର ଗୋଟିଏ ବଳଦର ମୃତ୍ୟୁ ହୋଇଗଲା। ତାଙ୍କ ପାଖରେ ଟଙ୍କା ନଥିବାରୁ ସେ ବଳଦଟିଏ କିଣିପାରିଲେନି। ତେଣୁ ପୁରା ପରିବାର ଚିନ୍ତାରେ ଥିଲା। ଖରିଫ ଋତୁ ଆସିବା ପୂର୍ବରୁ ଚାଷୀ ପାଇଁ ଚାଷ କାମ ଶେଷ କରିବା ଜରୁରୀ ଥିଲା। ତେଣୁ ଏପରି ପରିସ୍ଥିତିରେ ଦୁଃଖୀ କାଶୀନାଥ ଏହିଭଳି ଚରମ ନିଷ୍ପତ୍ତି ନେଇଥିଲେ। ବଜ୍ରପାତରେ ହରାଇଥିବା ବଳଦ ସ୍ଥାନରେ ସେ ନିଜ ସ୍ତ୍ରୀ ହୋସଲାବାଇଙ୍କୁ ଜୁଆଳିରେ ଯୋଚି ଚାଷ କାମ ଆରମ୍ଭ କରିଥିଲେ, ଯାହାର ଭିଡିଓ କରି କିଛି ଲୋକେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଖୁବ୍ ଭାଇରାଲ ହୋଇଥିଲା। ଏମିତିକି ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା। ଆଉ ପୁରା ଦୁନିଆ ଜାଣିଥିଲା କାଶୀନାଥଙ୍କ ଦୁଃଖ ଓ ସଂଘର୍ଷର କାହାଣୀ। ଘଟଣାଟି ମହାରାଷ୍ଟ୍ର ସରକାରଙ୍କ ନଜରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କାଶୀନାଥଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନ ପକ୍ଷରୁ ପରିବାରକୁ ଏକ ନୂଆ ବଳଦ ଯୋଗାଇ ଦିଆଯାଇଛି। ତା ସହ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ 32,000 ଟଙ୍କା କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଇଛି। ହୌସାବାଇ କହିଛନ୍ତି, ବଳଦର ମୃତ୍ୟୁ ପରେ ପରିବାର ବହୁ ଚିନ୍ତାରେ ଥିଲେ, କିନ୍ତୁ ସରକାରଙ୍କ ତୁରନ୍ତ ସହଯୋଗ ସେମାନଙ୍କୁ ଆଶ୍ୱସ୍ତି ଦେଇଛି। ଏହି ଘଟଣା କେବଳ ଜଣେ ଚାଷୀଙ୍କର ସଂଘର୍ଷର କାହାଣୀ ନୁହେଁ, ବରଂ କଷ୍ଟକର ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କ ଏକତା ଓ ପରିଶ୍ରମର ଏକ ଅନନ୍ୟ ଉଦାହରଣ ସାଜିଛି। Bureau report, OTV.